ଇନକଲାବ ଆରମ୍ଭ ହେଇସାରିଛି। ପୂର୍ଣ୍ଣ ସ୍ୱରାଜ ଆମର ଜନ୍ମଗତ ଅଧିକାର। ଶହୀଦମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବନି। ୟାର ପ୍ରତିବାଦ ହବ, ଆମେ ପ୍ରତିଶୋଧ ନେବା। ଆମେ ହେଲୁ ଜଣେ ଜଣେ ସୈନିକ, ଆଉ ସୈନିକର କେବଳ ଗୋଟିଏ କର୍ତ୍ତବ୍ୟ ଥାଏ, ମାତୃଭୂମିର ସୁରକ୍ଷା। ଆଉ ଏ କଥାଟା ତୋତେ ଗର୍ବର ସହିତ କହିବା ଉଚିତ। ମୁଁ ଗୋଟେ ବିପ୍ଳବୀ। ଏ ମାଟିକୁ ମଥାରେ ଲଗେଇଲା ପରଠୁ ହାଜତ, ଜେଲ୍, ବନ୍ଧୁକ ଗୁଳି, ମୁଁ ଏସବୁଠୁ ଡରୁନି। ମାତୃଭୂମି ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ। ଆମ ସଂସ୍କୃତି, ଆମ ପରମ୍ପରା ଛୋଟ ବେଳୁ ଆମକୁ ଗୋଟିଏ କଥା ଶିଖେଇଛି, ଅତିଥି ଦେବୋ ଭବ। ତେଣୁ ଆପଣ ହିଁ ପ୍ରଥମେ ଖାଇବେ। ଯେଉଁ ଭୂମିରେ ମଧୁବାବୁ, ଧାସେ ଆପଣେ ଆଉ ନେତାଜୀଙ୍କ ପରି ସନ୍ତାନ ଜନ୍ମ ହୋଇଛନ୍ତି, ସେଇ ଭୂମିରେ ଦେଶ ମାତୃକାର ସଉଦା କରୁଥିବା କୂଳ ବୁଡ଼ ପୁଅ କେମିତି ଜନ୍ମ ହୋଇପାରେ?